ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, ମୁଁ ଜିତୁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଜାଣିଥିବେ କି ଆପଣମାନେ ସମସ୍ତେ ଏବେ ନିଜ ନିଜ ବିଦ୍ୟାଳୟରେ ବାର୍ଷିକ ପରୀକ୍ଷା ଏକ୍ଜାମ୍ ଦେଇଥିଲେ, ଯାହାର ଫଳାଫଳ ଏପର୍ଯ୍ୟନ୍ତ ବାହାରି ନାହିଁ। ସେହି ଫଳାଫଳ ହୁଏତ ଏପ୍ରିଲ 1 ତାରିଖ ପୂର୍ବରୁ ବାହାରି ପାରେ, କାହିଁକିନା ଏପ୍ରିଲ 1 ହେଉଛି ଉତ୍କଳ ଦିବସ, ଆଉ ଏହା ପୂର୍ବରୁ ହିଁ ରେଜଲ୍ଟ ବାହାରି ଯାଇଥାଏ ଏବଂ ପିଲାମାନେ ନୂଆ ଆଡ଼ମିସନ୍ କରିଥାନ୍ତି ସ୍କୁଲରେ। ଆଉ ଆପଣମାନେ ସମସ୍ତେ ଯେହେତୁ ଏକ୍ଜାମ୍ ଦେଇଥିବେ, ତ ଆପଣ ଗୋଟେ ଗୋଟେ କ୍ଲାସ୍ ଆଗକୁ ଯାଇଥିବେ। ତ କଥା କ'ଣ? କଥା କିଛି ନୁହଁ, ଆମର NEP 2020 ମାନେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁଯାୟୀ ଆପଣମାନଙ୍କର ଯେଉଁ ସବୁ ବହି ଥିଲା ଆଗରୁ, ତାହା ସବୁ ବଦଳି ଯାଇଛି ଏବଂ ନୂଆ ବହି କିଛି ଆସିବ। ତ ସେ ନୂଆ ବହି ଗୁଡ଼ିକ କ'ଣ କ'ଣ, ମୁଁ ଆପଣଙ୍କୁ ଜଣେଇ ଦେଉଛି ସର୍ବପ୍ରଥମେ। ତ ସର୍ବପ୍ରଥମେ ପିଲାମାନେ ଦେଖନ୍ତୁ, ସର୍ବପ୍ରଥମେ ଦେଖ, ଆମର ଅଛି କ୍ଲାସ୍ 1ର ଓଡ଼ିଆ ବହି, ଯାହାର ନାଁ ଝୁଲଣା 1, ଏବଂ ଗଣିତ ବହି ଯାହାର ନାଁ ଗଣିତ ଖେଳ। ତ ପ୍ରଥମ ଶ୍ରେଣୀରେ ଦୁଇଟି ବହି। ନେକ୍ସଟ ଆମର ଆସିଲା ଦ୍ୱିତୀୟ ଶ୍ରେଣୀ। ଦ୍ୱିତୀୟ ଶ୍ରେଣୀର ଓଡ଼ିଆ ବହି ନାଁ ହେଲା ଝୁଲଣା 2, ଯାହାର ଗଣିତ ବହି ନାଁ ହେଲା ମଜା ମଜାରେ ଗଣିତ। ଟୋଟାଲ ପ୍ରଥମ ଆଉ ଦ୍ୱିତୀୟର ଦୁଇ ଦୁଇ ଚାରୋଟି ବହି। ନେକ୍ସଟ ଯିବା ଯଦି ଆମେ ତୃତୀୟ ଶ୍ରେଣୀକି, ତୃତୀୟ ଶ୍ରେଣୀର କେତୋଟି ବହି ଅଛି ନା, ତୃତୀୟ ଶ୍ରେଣୀର ମୋଟ 6ଟି ବହି ଅଛି। କେତୋଟି? 6ଟି। କ'ଣ ସେ 6ଟି ବହି? ପ୍ରଥମ ଓଡ଼ିଆ ଭାଷା ବହି ଆମର ନାଁ ହେଲା ଭାଷା ମହକ 1, ଇଂଲିଶ ବହି ନାଁ ହେଲା ପଲ୍ଲବୀ, ମ୍ୟାଥ୍ ବହି ନାଁ ହେଲା ଗଣିତ ମେଳା, EVS ବହି ନାଁ ହେଲା ବିଚିତ୍ର ଆମ ପୃଥିବୀ, ଆର୍ଟ ଏଜୁକେସନ୍ ବହି ନାଁ ହେଲା ଇନ୍ଦ୍ରଧନୁ, ଫିଜିକାଲ ଏଜୁକେସନ୍ ବହି ନାଁ ହେଲା ଖେଳ ଓ ଯୋଗ। ପିଲାମାନେ, ଆପଣମାନଙ୍କର ଆଗରୁ ବହି ଥିଲା, ସବୁ ବହି ଥିଲା, କିନ୍ତୁ ଦୁଇଟା ବହି ନୂଆ ଆଡ଼୍ ହେଇଛି। ଗୋଟେ ହେଲା ଆର୍ଟ ଏଜୁକେସନ୍, ଆଉ ଗୋଟେ ହେଲା ଫିଜିକାଲ ଏଜୁକେସନ୍। ଆର୍ଟ ଏଜୁକେସନ୍ କ'ଣ ନା, ଆର୍ଟ ଏଜୁକେସନ୍ ହେଉଛି, ତା ବହି ନାଁ ହେଲା ଇନ୍ଦ୍ରଧନୁ। ତ ଆପଣ ଏଥିରେ କଳା ଉପରେ ହିଁ କିଛି ଶିଖିପାରିବେ, ଯେମିତି ଚିତ୍ରକଳା ହଉ, ନାଚ ହଉ, ଗୀତ ହଉ, ତ ଯେକୌଣସି ଗୋଟିଏ କଳା ବିଷୟରେ ଆପଣ ଶିଖିପାରିବେ। ନେକ୍ସଟ ହେଲା ଫିଜିକାଲ ଏଜୁକେସନ୍। ଫିଜିକାଲ ଏଜୁକେସନ୍ କ'ଣ ନା, ଲୋକମାନେ ଆଜିକାଲି ବହୁତ ରୋଗରେ ପଡ଼ୁଛନ୍ତି, କାହିଁକିନା ସେମାନଙ୍କର ଫିଜିକାଲ ମାନେ ତାଙ୍କ ଶାରୀରିକ ସ୍ଥିତି ଠିକ୍ ରହୁନି। ତ ସେଥିପାଇଁ କେମିତି ଆମେ ପିଲାଦିନୁ ସୁସ୍ଥ ରହିବା, ଆମ ଶରୀର କିପରି ନିରୋଗ ରଖିବା, ସେଥିଲାଗି ଆମର ଫିଜିକାଲ ଏଜୁକେସନ୍ ବହି ଅଣାଯାଇଛି। ସେଥିରେ ଆମର ଖେଳ ଆଉ ଯୋଗ ଅଛି। ତାହେଲେ କି ଖେଳ ଖେଳିଲେ ଆମ ଦେହ ସୁସ୍ଥ ରହିବ, କେମିତିଆ ସବୁ ଯୋଗ କଲେ ଆମ ଦେହ ସୁସ୍ଥ ରହିବ, ସେସବୁ ବିଷୟରେ ଏହି ବହିରେ ପଢ଼ା ହେବ। ନେକ୍ସଟ ଯଦି ଆମେ ଚତୁର୍ଥ ଶ୍ରେଣୀକୁ ଯିବା, ଚତୁର୍ଥ ଶ୍ରେଣୀରେ ଆମର ଅଛି ଫାଷ୍ଟ ବିଷୟ ନାଁ ହେଲା ଓଡ଼ିଆ। ଓଡ଼ିଆ ବିଷୟ ନାଁ ହେଲା ଭାଷା ମହକ, ଇଂଲିଶ ନାଁ ପଲ୍ଲବୀ। ଭାଷା ମହକ 2, ଇଂଲିଶ ବହି ନାଁ ପଲ୍ଲବୀ, ମ୍ୟାଥ୍ ବହି ନାଁ ଗଣିତ ମେଳା, EVS ନାଁ ଆମ ବିଚିତ୍ର ବିଶ୍ୱ, ଆର୍ଟ ଏଜୁକେସନ୍ ନାଁ ହେଲା ଇନ୍ଦ୍ରଧନୁ, ଫିଜିକାଲ ଏଜୁକେସନ୍ ହେଲା ଖେଳ ଓ ଯୋଗ। ନେକ୍ସଟ ଆମେ ଯଦି ପଞ୍ଚମ ଶ୍ରେଣୀକୁ ଯିବା, ପଞ୍ଚମ ଶ୍ରେଣୀର ଓଡ଼ିଆ ବହି ନାଁ ହେଲା ଭାଷା ମହକ 3, ଇଂଲିଶ ବହି ନାଁ ହେଲା ପଲ୍ଲବୀ, ମ୍ୟାଥ୍ ବହି ନାଁ ହେଲା ଗଣିତ ମେଳା, EVS ବହି ନାଁ ହେଲା ଆମ ବିଚିତ୍ର ବିଶ୍ୱ, ଆର୍ଟ ଏଜୁକେସନ୍ ନାଁ ହେଲା ଆମ ବରଷ, ଫିଜିକାଲ ଏଜୁକେସନ୍ ନାଁ ହେଲା ଖେଳ ଓ ଯୋଗ। ଆର ମଧ୍ୟ 6ଟି ବହି। ନେକ୍ସଟ ଆମେ ଯଦି ଷଷ୍ଠ ଶ୍ରେଣୀକୁ ଯିବା, ତ ଷଷ୍ଠ ଶ୍ରେଣୀରେ ମୋଟ ଆମକୁ ଦେଖିବାକୁ ମିଳୁଛି 11 ଖଣ୍ଡ ବହି। କ'ଣ ସେ 11 ଖଣ୍ଡ ବହି? ପ୍ରଥମେ ଦେଖିବା ଓଡ଼ିଆ। ଓଡ଼ିଆ ବହି ନାଁ ହେଲା ଆମର ସାହିତ୍ୟ ସୁଧା, ହିନ୍ଦୀ ବହି ନାଁ ହେଲା ହିନ୍ଦୀ କଳିକା, ସାଂସ୍କ୍ରିଟ ବହି ନାଁ ହେଲା ସଂସ୍କୃତ କଳିକା ଭାଗ 1, ଇଂଲିଶ ବହି ନାଁ ହେଲା ଜାସ୍ମିନ୍, ଉର୍ଦ୍ଦୁ ଗୋଟେ ବହି ଅଛି ଯାହା ନାଁ ତଲାସ, ମ୍ୟାଥ୍ ବହି ନାଁ ହେଲା ଗଣିତ ପ୍ରକାଶ, ସାଇନ୍ସ ବହି ନାଁ ହେଲା ଜିଜ୍ଞାସା। ସୋସିଆଲ ସାଇନ୍ସ ବହି ନାଁ ହେଲା ସାମାଜିକ ବିଜ୍ଞାନ ଅଧ୍ୟୟନ, ଭାରତ ଓ ଆମ ପୃଥିବୀ। ନେକ୍ସଟ ଆସିଲା ଭୋକେସନାଲ୍ ଏଜୁକେସନ୍, ଯେଉଁଟା କ'ଣ ନା ଆପଣ ଏଇ ବହିରୁ କ'ଣ ଜାଣିବେ ନା ଆପଣ ଜାଣିବେ ଆପଣ କେଉଁ ସବୁ କାମ କରିପାରିବେ, କେଉଁ ସବୁ ବୃତ୍ତି ଆମର ଅଛି, ସେ ବୃତ୍ତି ଉପରେ ଆପଣ ପଢ଼ିବେ। ନାଇଁ କି ଆମେ କେବଳ ପାଠ ପଢ଼ାରେ ସୀମିତ ରହିବା। ଦୁନିଆରେ ଖାଲି ପାଠ ପଢ଼ାକୁ ଛାଡ଼ିଦେଲେ ଆଉ କିଛି ନାହିଁ ବୋଲି ଭାବନି। ଦୁନିଆରେ ପାଠକୁ ଛାଡ଼ିଦେଲେ ଆହୁରି ବହୁତ କିଛି ଜିନିଷ ଅଛି। ବିଭିନ୍ନ ପ୍ରକାର କାର୍ଯ୍ୟ କରି ଲୋକମାନେ ପେଟ ପୋଷୁଛନ୍ତି। ତ ଏଇ ଯେଉଁ କୌଶଳ ବୋଧ, ଆମର ଭୋକେସନାଲ୍ ଏଜୁକେସନ୍ କୌଶଳ ବୋଧ, ତ ଏଥିରେ ପିଲାମାନଙ୍କୁ ଆମର ବୃତ୍ତି ସମ୍ବନ୍ଧୀୟ କିଛି ଶିକ୍ଷା ଦିଆଯିବ, ଯେମିତି ଗଛ ଲଗାଇବା ହଉ, ବିଦ୍ୟୁତ ସରଞ୍ଜାମ ତିଆରି କରିବା ହଉ କି XYZ ଯେକୌଣସି ଗୋଟେ କାମ ଆମେ ଶିଖିପାରିବା। ନେକ୍ସଟ ଆସିଲା ଆମର ଫିଜିକାଲ୍ ଏଜୁକେସନ୍। ଫିଜିକାଲ୍ ଏଜୁକେସନ୍ ଅଛି କ'ଣ ନା ଖେଳ ଓ ଶିକ୍ଷା, ପିଲାମାନେ ଖେଳିବା ଆଉ ଶିଖିବେ। ଆଣ୍ଡ ନେକ୍ସଟ ଆସିଲା ଆର୍ଟ ଏଜୁକେସନ୍। ଆର୍ଟ ଏଜୁକେସନ୍ରେ କ'ଣ ଅଛି ନା କଳାକୁଞ୍ଜ, ସେଥିରେ ବି ସେମାନେ ପିଲାମାନେ କଳା ଉପରେ କିଛି ଶିଖିପାରିବେ। ନେକ୍ସଟ ଆମର ଆସିଲା ସପ୍ତମ ଶ୍ରେଣୀ। ସପ୍ତମ ଶ୍ରେଣୀର ମଧ୍ୟ ଠିକ୍ ସେଇ 11 ଖଣ୍ଡ ବହି। ଦେଖିବା ପ୍ରଥମ ବହି ନାଁ କ'ଣ? ଓଡ଼ିଆ। ଓଡ଼ିଆ ବହି ନାଁ ହେଲା ସାହିତ୍ୟ ସୁମନ। ହିନ୍ଦୀ ବହି ନାଁ ହିନ୍ଦୀ କଳିକା। ସାଂସ୍କ୍ରିଟ ବହି ନାଁ ହେଲା ସଂସ୍କୃତ କଳିକା ଭାଗ 2। ଇଂଲିଶ ବହି ନାଁ ହେଲା ଜାସ୍ମିନ୍। ଉର୍ଦ୍ଦୁ ବହି ନାଁ ହେଲା ତଲାସ। ମ୍ୟାଥ୍ ବହି ନାଁ ହେଲା ଗଣିତ ପ୍ରକାଶ। ସାଇନ୍ସ ବହି ନାଁ ହେଲା ଜିଜ୍ଞାସା। ସୋସିଆଲ ସାଇନ୍ସ ବହି ନାଁ ହେଲା ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଓ ଆମ ପୃଥିବୀ। ନେକ୍ସଟ ଭୋକେସନାଲ ଏଜୁକେସନ୍ ହେଲା କୌଶଳ ବୋଧ। ନେକ୍ସଟ ଫିଜିକାଲ ଏଜୁକେସନ୍ ହେଲା ଖେଳ ଶିକ୍ଷା। ଆଣ୍ଡ ଆର୍ଟ ଏଜୁକେସନ୍ ହେଲା କଳାକୃତି। ନେକ୍ସଟ ଆମେ ଯଦି ଯିବା ଅଷ୍ଟମ ଶ୍ରେଣୀ, ତ ସେ ଶ୍ରେଣୀର ମଧ୍ୟ ଆମର ମୋଟ 11 ଖଣ୍ଡ ବହି। ତ ସେ 11 ଖଣ୍ଡ ବହି କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ହେଲା ଆମର ଓଡ଼ିଆ। ଓଡ଼ିଆ ବହି ନାଁ ହେଲା ସାହିତ୍ୟ ସୁରଭି। ହିନ୍ଦୀ ବହି ନାଁ ହେଲା ହିନ୍ଦୀ କଳିକା। ସାଂସ୍କ୍ରିଟ ବହି ନାଁ ହେଲା ସଂସ୍କୃତ କଳିକା ଭାଗ 3। ଇଂଲିଶ ବହି ନାଁ ହେଲା ଜାସ୍ମିନ୍। ଉର୍ଦ୍ଦୁ ବହି ନାଁ ହେଲା ତଲାସ। ମ୍ୟାଥ୍ ବହି ନାଁ ହେଲା ଗଣିତ ପ୍ରକାଶ। ସାଇନ୍ସ ବହି ନାଁ ହେଲା ଜିଜ୍ଞାସା। ସୋସିଆଲ ସାଇନ୍ସ ବହି ନାଁ ହେଲା ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଓ ଆମ ପୃଥିବୀ। ଭୋକେସନାଲ ଏଜୁକେସନ୍ ହେଲା କୌଶଳବୋଧ। ଫିଜିକାଲ ଏଜୁକେସନ୍ ହେଲା ଖେଳ ଶିକ୍ଷା। ଆର୍ଟ ଏଜୁକେସନ୍ ହେଲା କୃତି। ମୋଟ 11 ଖଣ୍ଡ ବହି। ଯଦି ଆମେ ଟୋଟାଲି ଦେଖିବା କେତେ ଖଣ୍ଡ ବହି, ପ୍ରଥମରୁ ଅଷ୍ଟମ ଯାଏଁ ଟୋଟାଲ 55 ଖଣ୍ଡ ବହି। ଏସବୁ ବହି ଆପଣମାନଙ୍କ ସ୍କୁଲକୁ ବହୁତ ଶୀଘ୍ର ଆସିବ। ଆଉ ଆପଣମାନେ ଜାଣିଲେ କି ଆପଣଙ୍କର ସବୁ ବହି ଗୁଡ଼ିକ ନାଁ କ'ଣ, କାହାର କେତେ ଖଣ୍ଡ ବହି। ଆଉ ଗୋଟିଏ ଭିଡ଼ିଓ ଆସିବ ଆଗକୁ, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି କ୍ଲାସ୍ 1ର ସୂଚୀପତ୍ର, ଝୁଲଣା 1 ଆଉ ଗଣିତ ଖେଳର ସୂଚୀପତ୍ର କ'ଣ, ଏସବୁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓରେ ଜଣେଇଦେବି। ଏସବୁ ବହି ଏବେ ସ୍କୁଲକୁ ଆସିନାହିଁ, ବହୁତ ଶୀଘ୍ର ସ୍କୁଲକୁ ଆସିଯିବ, ତାପରେ ଆପଣମାନଙ୍କୁ ମିଳିବ। କିନ୍ତୁ କଥା ଏଠି କ'ଣ ନା ଆପଣଙ୍କୁ ଯେଉଁ ଜିନିଷଟା ମିଳିଥାନ୍ତା ବହିଟା, ସେଇଟା ଟିକେ ମିଳିବା ଲେଟ୍ ହେଇପାରେ। ଆଉ ଆପଣ ଯଦି ଶୀଘ୍ର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଆ ପର ଭିଡ଼ିଓ ଆମର ଆସିବ କ'ଣ ନା ଆମର କ୍ଲାସ୍ 1 ଓଡ଼ିଆ ଆଉ ମ୍ୟାଥ୍ ଝୁଲଣା 1 ଆଉ ଗଣିତ ଖେଳ, ତ ଏଇ ଦୁଇଟା ବହିର ସୂଚୀପତ୍ର ମୁଁ ସବୁ ଡିସ୍କସନ୍ କରିଦେବି, କ'ଣ କ'ଣ ସବୁ ବିଷୟ ଅଛି। ନୂଆ ବହି ମାନେ ପଢ଼ିବାକୁ ବି ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ପିଲାମାନେ, ଆପଣମାନେ କ'ଣ କରିବେ ନା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯେତେବେଳେ ଆମର ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ଓକେ, ତ ରହୁଛି ପିଲାମାନେ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।